କାହିଁକି ପ୍ରସାଦ ନେଇ ଚାଲିଛୁ?
ମଦ ସହିତ ମହାପ୍ରଭୁଙ୍କ ମହାପ୍ରସାଦ ପାଇଲେ ଅମଙ୍ଗଳ ହେବ, ପାପ ହେବ। ସେ ପ୍ରସାଦ।
ବର୍ଷକ 12 ମାସର ଶ୍ରେଷ୍ଠ ପୂର୍ଣ୍ଣିମା ହେଉଛି ଆଜି ପ୍ରଭୁ ଭାଗବତ ଗୋସାଇଙ୍କ ଜନ୍ମତିଥି, ଇନ୍ଦ୍ର ପୂର୍ଣ୍ଣିମା। ଆଜି ଭଳି ଦିନରେ ମଦ ପିଇବାଟା ଘୋର ପାପ।
ଆରେ ଏ ବାବା ପୁରୋହିତ, ପାପ କେମିତିକା ଜିନିଷ ତୁ ଦେଖିଛୁ?
ଦେଖିଛୁ।
ଆତ୍ମାକୁ ବାଧା ଦେବା ହଉଛି ମହାପାପ। ଆତ୍ମା ଯାହା ଚାହିଁଲା ସେଇଆ ଆତ୍ମା ଚାହିଁଲା ଆମକୁ
ସେଇଆ କରୁ। ସୁରାପାନ କରିବାକୁ, ସୁରାପାନ କଲା।
ଆମେ ବାପା ପୁଅ ତ କାମ ସରିଲା, କେତେ ଟଙ୍କା ଦକ୍ଷିଣା ନେବୁ କହ?
ହଁ ପୁରୋହିତ, ଏ ଦକ୍ଷିଣା ନେଇ ଚାଲ, ପାପ ପୁଣ୍ୟ କଥା କୁହନ୍ତି ହେଲା।
ଏ ଦାମୋଦର ପୁରୋହିତ କେବଳ ଦକ୍ଷିଣା ପାଇଁ ଭାଗବତ ଗୋସାଇଙ୍କ ପୂଜା କରେ। ଆଉ ଏ ଦାମୋଦର ପୁରୋହିତ ଭାଗବତ ଗୋସାଇଙ୍କ ପୂଜା କରେ ଯଜମାନ ମାନଙ୍କର ମଙ୍ଗଳ ପାଇଁ, ଯଜମାନ ମାନଙ୍କର ପୁଣ୍ୟ ଫଳ ପାଇଁ, ଯଜମାନ ମାନଙ୍କର ପିତୃପୁରୁଷ ଉଦ୍ଧାର ପାଇଁ।
ଏ ପୁରୋହିତ, ଗଙ୍ଗାରେ ଅସ୍ଥି ବିସର୍ଜନ କରି ଗୟାରେ ପିଣ୍ଡ ଦାନ କରିଦେଲେ ପିତୃପୁରୁଷ ଆପେ ଉଦ୍ଧାର ହେଇଯିବେ।
ନା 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 ନା, ତମ ଭଳି ପାପୀମାନଙ୍କ ହାତରୁ ପିତୃପୁରୁଷ କେବେ ବି ପିଣ୍ଡ ପାଇବେନି।
ଏ ପୁରୋହିତ, ଆରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଁ ଭାଗବତ ଗୋସାଇ ମନ୍ଦିର ତିଆରି କଲି, ନିତି ହଜାରେ ଟଙ୍କା ଲେଖାଏଁ ଭୋଗ ଚଢାଉ, ଏଇଟା କଣ ପୁଣ୍ୟ ନୁହେଁ?
ପୁଣ୍ୟ ନୁହଁ, ପାପ। ବ୍ରାହ୍ମଣ କୂଳରେ ଜନ୍ମ ହୋଇ ଚଣ୍ଡାଳ କର୍ମ କରୁଛ, ମଦ ମାଂସରେ ବୁଡ଼ି ରହୁଛ। ତମ ଭଳି ପାପୀ ହଜାରେ ମନ୍ଦିର ତିଆରି କଲେ ମଧ୍ୟ ସେ ମନ୍ଦିରରେ ଦେବତା ପୂଜା ପାଇବନି, ଆଉ ପୂଜା ପାଇବ ରାକ୍ଷସ।
ଏ ଦାମୋଦର ପୁରୋହିତ, କଥାଟାକୁ ଜମା ରଜହଂସ ତ କାମ ସରିଲା, ଦକ୍ଷିଣା ନେଇ ଘରକୁ ଯା।
ରାଜହଂସ କରନା।
ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇଲେ।